ଆଜି ଆମ ତିନି ଶାଶୁଙ୍କ କଥା ହେଉଥିବାର ଶୁଣିଲି ଯେ ଆମ ବାଉଁଶ ବୁଦାରେ କୁଆଡ଼େ ଛତୁ ଫୁଟେ। ଆଇଁ, ସତରେ ଛତୁ ଫୁଟୁଛି? ମୁଁ ତ କେବେ ଦେଖିନି। ହଁ, ମୁଁ ଦୌଡ଼ିଲି ବାଉଁଶ ବୁଦା, କାଳେ ହେଇଥିବ। ଦେଖିଲା ବେଳକୁ ସେଠି ଛତୁ ନା ଫତୁ ସିଏ ତ ମିଳିଲାନି, ବରଂ ମୁଁ ଡାନ୍ସ କାମୁଡ଼ା ଖାଇକି ଘରକୁ ଦୌଡ଼ିଛି। ସେଇଠୁ ଆସିକିନା କ'ଣ କଲି, ହଁ, ରୁଟି ତରକାରୀ ଟିକେ ଖାଇଦେଲି। ରୁଟି ତରକାରୀ ଖାଇ ଜାଳ ଭାଡ଼ିକି ଯାଇଥିଲି ଜାଳ ଆଣିବାକୁ। ବାପା ମୋତେ ଡାକ ଛାଡ଼ିଲେ, ଆରେ ହେ, ସେଠି ସାପ ଥିବ ଦେଖିକି। ସାପ ତ ସେଠି ନଥିଲା ଛାଡ଼, ଯେଉଁ ପିମ୍ପୁଡ଼ି ମୋ ଗୋଡ଼ଠାରୁ ମୁଣ୍ଡ ଯାଏଁ ଚଢ଼ିଗଲେ। ମୁଁ ଦୌଡ଼ିଛି ଘରକୁ। ଘରକୁ ଆସିକିନା ସେଇଠୁ ବର୍ଷା ସହିତ ଟିକେ ପଖାଳ ଖାଇ ଦେଇକି ବାହାରି ପଡ଼ିଲି ରୋଷେଇ କରିବାକୁ। ଭାତ ଟିକେ ବସେଇଲି। ଭାତ ମୁଁ ରୋଷେଇ କରିବାକୁ ଆସିଲା ବେଳକୁ ହାଣ୍ଡି ଗୁଡ଼ା ପୁରା ଫାଉଣ୍ଡେସନ୍ ମାରି ବସିଛନ୍ତି। ମୁଁ କହିଲି, ଇଏ କି କଥା, ହାଣ୍ଡି ଗୁଡ଼ାକ ଏମିତି ହେଇଛି? ବୋଉ ମୋତେ କହିଲେ, ମୁଁ ସେଥିରେ ମାଟି ଆଉ ସର୍ଫକୁ ମିଶେଇକି ଗୋଳିକି ମାରିଦେଇଛି, ଫଳରେ ଆଉ ଏତେ କଳା ଲାଗିବନି, ମାଜିବାକୁ ବି ସୁବିଧା। ମୁଁ କହିଲି, ଆରେ ବା, ଇଏ ତ ବଢ଼ିଆ କଥା। ମୁଁ ସେଠୁ ତୁରନ୍ତ କ'ଣ କଲି ନା ଭାତ ବସେଇଦେଲି। ତାପରେ ଡାଲି ଆଉ ବିନ୍ ଆଳୁକୁ ମସଲା ଦେଇ ଭାଜିଦେଲି। ୱା, ବଢ଼ିଆ ଟେଷ୍ଟି ହେଇଥିଲା ପୁରା, ଦେଖିବାକୁ ଯେମିତି ମାନେ ଖାଇବାକୁ ପୁରା ଟେଷ୍ଟି ଥିଲା। ଆପଣମାନେ ବି ଏମିତି ମସଲା ଦେଇ ଭାଜିକି ଖାଇପାରିବେ। ଆଜି ପାଇଁ ମୋ ମିନି ବ୍ଲଗ୍ଟି ଏତିକି। ବାଏ।